Welcome. এই ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଉପରେ ଆଲୋଚନା କରିବା। ଭଗ୍ନ ସଂଖ୍ୟାକୁ ଇଂରାଜୀରେ ଫ୍ରାକ୍ସନ୍ କୁହାଯାଏ, ଫ୍ରାକ୍ସନ୍ କୁହାଯାଏ। ଭଗ୍ନ ସଂଖ୍ୟାର ଉତ୍ପତ୍ତି କେମିତି ହେଇଛି? ଉତ୍ପତ୍ତି: ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଆମର ଭଗ୍ନ ସଂଖ୍ୟାର ସୃଷ୍ଟି କରାଯାଇଥିଲା। ଲେଖିଦେବା, ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ସୃଷ୍ଟି କରାଯାଇଥିଲା। ଆପଣମାନେ ଜାଣିଥିବେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏସବୁ ଜାଣିଥିବେ, କିନ୍ତୁ ଆମର ଭଗ୍ନ ସଂଖ୍ୟା ଆବଶ୍ୟକ ପଡ଼ିଲା ଆମର ଦୈନନ୍ଦିନ ଜୀବନରେ। ମନେ କରନ୍ତୁ ଗୋଟେ ଚକୋଲେଟ୍ ଅଛି, ଏଭଳି ଗୋଟେ ଚକୋଲେଟ୍ ଅଛି। ଏ ଟୋଟାଲ ଚକୋଲେଟ୍କୁ ଆମେ ପୂର୍ଣ୍ଣ ସଂଖ୍ୟା 1 ଦ୍ୱାରା ସୂଚିତ କରିବା ବା ପୂର୍ଣ୍ଣ ଜିନିଷ ଗୋଟେ। ମନେ କରନ୍ତୁ ଏଇ ଚକୋଲେଟ୍କୁ ଆମେ ସମାନ ଭାବରେ ଦୁଇ ଭାଗ କରିବା। ଇଏ ଗୋଟେ ଅଂଶ ହେଲା ଆଉ ଇଏ ଗୋଟେ ଅଂଶ ହେଲା। ମନେ କରନ୍ତୁ ଏଇ ଦୁଇ ଭାଗ ସମାନ ଭାବରେ ଭାଗ କରାଯାଇଛି। ଏଇ ପୂର୍ଣ୍ଣ ଚକୋଲେଟ୍କୁ ଆମେ ସମାନ ଭାବରେ ଦୁଇ ଭାଗ କଲେ ଏଇ ପ୍ରତ୍ୟେକ ଭାଗକୁ ଆମେ 1/2 ରୂପରେ ଲେଖିପାରିବା। ଇଏ 1/2, ଇଏ ମଧ୍ୟ 1/2। ଏଇଭଳି ଦୁଇଟି ଭାଗକୁ ଆମେ ଏକାଠି କଲେ 1/2 ପ୍ଲସ୍ 1/2 ଆମର ପୂର୍ଣ୍ଣ ଚକୋଲେଟ୍ଟି ହେଉଛି, ଯେଉଁଟାକି 1 ସାଙ୍ଗେ ସମାନ। ତାମାନେ ଏଇଭଳି ଭାବରେ କୌଣସି ବସ୍ତୁକୁ ତାର ଅଂଶକୁ ଆମେ ପ୍ରକାଶ କରିବା ପାଇଁ ଆମେ ଭଗ୍ନ ସଂଖ୍ୟାକୁ ସୃଷ୍ଟି କରିଥିଲେ। ମନେ କରନ୍ତୁ ଏଇ ଚକୋଲେଟ୍କୁ ଆମେ ତିନି ଭାଗ କରିଥାନ୍ତେ, ତାକୁ ଆମେ ତିନି ଭାଗ କରିଥାନ୍ତେ ସମାନ ଭାବରେ, ଏମିତି ତିନି ଭାଗ ହେଇଥାନ୍ତା। ଇଏ ଗୋଟେ ଅଂଶ, ଇଏ ଗୋଟେ ଅଂଶ ମନେ କରନ୍ତୁ, ଇଏ ଗୋଟେ ଅଂଶ ମନେ କରନ୍ତୁ। ପ୍ରତ୍ୟେକ ଯଦି ଭାଗ ସମାନ ହେଇଥାନ୍ତା ତାହେଲେ ୟାକୁ ଆମେ ଲେଖିପାରିବା 1/3, ଇଏ ମଧ୍ୟ 1/3, ଇଏ ମଧ୍ୟ 1/3। ଏଇ ତିନୋଟି 1/3ର ସମଷ୍ଟି ହେଉଛି 1, ବା ପୂର୍ଣ୍ଣ ଚକୋଲେଟ୍ଟି ହେଉଛି ଆମର ଏଇ ତିନୋଟି ଅଂଶର ସମଷ୍ଟି। ତେଣୁ ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କଲେ, ଏଇଠି ଦୁଇ ଭାଗରେ ମନେ କରନ୍ତୁ ବିଭକ୍ତ କଲେ, ଏଇଭଳି ଚକୋଲେଟ୍ ଲେଖିପାରିବା, ଚିତ୍ର ଆଙ୍କିପାରିବା। ଏଇଭଳି ଭାବରେ ଏଇଠି ଆମେ ତିନି ଭାଗରେ ବିଭକ୍ତ କଲେ, ଏଇଠି ଦୁଇ ଭାଗରେ ବିଭକ୍ତ କଲେ, ଏଇଭଳି ଭାବରେ ଯେଉଁ ଅଂଶ ହେଲା ତାର ପରିମାଣକୁ ପ୍ରକାଶ କରିବା ପାଇଁ ଆମେ ଭଗ୍ନ ସଂଖ୍ୟାର ସୃଷ୍ଟି କରିଥିଲେ। ତେଣୁ ଆମର ଦୈନନ୍ଦିନ ଜୀବନରେ ଏଇଭଳି ଭାବରେ ଆବଶ୍ୟକତା ପଡ଼ିଲା, ତେଣୁ ଆମେମାନେ କ'ଣ କଲେ ନା ଭଗ୍ନ ସଂଖ୍ୟାର ସୃଷ୍ଟି କଲେ। ଭଗ୍ନ ସଂଖ୍ୟାକୁ ଲେଖିବାରେ ଆମେ ଦୁଇଟି ଗଣନ ସଂଖ୍ୟା ବ୍ୟବହାର କରିଥାଉ। ଗଣନ ସଂଖ୍ୟା ଦୁଇଟି ଆମେ ବ୍ୟବହାର କରିଥାଉ ଏଇ ଭଗ୍ନ ସଂଖ୍ୟାକୁ ଲେଖିବା ପାଇଁ। ଏବଂ ମନେ କରନ୍ତୁ 2/5 ଅଛି, ଇଏ ଗୋଟେ ଗଣନ ସଂଖ୍ୟା, ଇଏ ଗୋଟିଏ ଗଣନ ସଂଖ୍ୟା। ଏଇଠି ଏଇ 2କୁ ଆମେ ଲବ କହିବା ଏବଂ ଏଇ 5କୁ ଆମେ ହର କହିବା। ଉପରେ ଯିଏ ଅଛି ତାକୁ ଆମେ ଲବ କହିଲେ, ତଳେ ଯିଏ ଅଛି ତାକୁ ହର କହିଲେ। ଇଏ ବିଭକ୍ତ ଚିହ୍ନ ଦେଲେ 2 ବିଭକ୍ତ 5 କିମ୍ବା ଆମେ 2/5 ମଧ୍ୟ ପଢ଼ିପାରିବା। ତେଣୁ ଏଇ 2/5ରେ ଆମର ଏଇ 2କୁ କହିବା ଲବ ଏବଂ 5କୁ ଆମେ ହର କହିବା। ଲବକୁ ଇଂରାଜୀରେ ନ୍ୟୁମରେଟର କୁହାଯାଏ, ଆଉ ହରକୁ ଇଂରାଜୀରେ ଡିନୋମିନେଟର କୁହାଯାଏ। ତେଣୁ ଆପଣମାନେ ଜାଣିଲେ ଲବ କିଏ, ହର କିଏ, ଏ ବିଷୟରେ ଆପଣମାନେ ଜାଣିଲେ। ଆଉ ଆମେ ଏଇ ଲବ ଏବଂ ହର ଆମର ଦୁଇଟି ଗଣନ ସଂଖ୍ୟା। ତାପରେ ଗୋଟିଏ ବା ଗୋଟିକରୁ ଅଧିକ ପୂର୍ଣ୍ଣ ବସ୍ତୁ ସହିତ ଯଦି ଗୋଟେ ବସ୍ତୁର ଅଂଶକୁ ଏକାଠି କରିବା, ତାହେଲେ ଆମେ ଭଗ୍ନ ସଂଖ୍ୟା ଗୋଟେ ଆବଶ୍ୟକ ପଡ଼େ, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ବୋଲି କହିବା। ଦେଖନ୍ତୁ, ମନେ କରନ୍ତୁ ଗୋଟେ ପୂର୍ଣ୍ଣ ବସ୍ତୁ ରହିଲା, 5 ଲେଖିଲି ମନେ କରନ୍ତୁ, ପୂର୍ଣ୍ଣ ଗୋଟେ ବସ୍ତୁ ମାନେ ଗୋଟେରୁ ଅଧିକ ପୂର୍ଣ୍ଣ ବସ୍ତୁ, ତେଣୁ 1 ଲେଖିପାରନ୍ତି, 2 ଲେଖିପାରନ୍ତି, 5 ଲେଖିପାରନ୍ତି, 8 ଲେଖିପାରନ୍ତି, ଯାହା ବି ଏକରୁ ଅଧିକ ପୂର୍ଣ୍ଣ ବସ୍ତୁ। ତେଣୁ ମନେ କରନ୍ତୁ 5ଟି ପୂର୍ଣ୍ଣ ବସ୍ତୁ ରହିଲା ଏବଂ ସେଇ ବସ୍ତୁର 1/2 ରହିଲା, ମାନେ ଗୋଟେ ଅଂଶ। ତାକୁ ଏକାଠି ଆମେ ଯଦି ପ୍ରକାଶ କରିବା, ତାହେଲେ ଆମର ଯେଉଁ ଭଗ୍ନ ସଂଖ୍ୟାର ଆବଶ୍ୟକତା ପଡ଼ିଲା, ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା କୁହାଯିବ। ଏଠି ମିଶ୍ର ସଂଖ୍ୟା ରୂପରେ ଅଛି, ତାକୁ ଆମେ ଅପ୍ରକୃତରେ ପରିଣତ କଲେ 2 × 5 + 1 ମାନେ 11/2 ଆମେ ଲେଖିପାରିବା। ଇଏ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା ରୂପରେ, ଇଏ ହେଉଛି ମିଶ୍ର ସଂଖ୍ୟା ରୂପରେ। ଅପ୍ରକୃତ ଭଗ୍ନ ସଂଖ୍ୟା ରୂପରେ ଆଉ ଇଏ ମିଶ୍ର ସଂଖ୍ୟା ରୂପରେ ଆମେ ଲେଖିପାରିବା। ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାର କିଛି ଉଦାହରଣ ନେବା ଏବଂ କେତେ ପ୍ରକାର ଭଗ୍ନ ସଂଖ୍ୟା ରହିଛି ସେ ବିଷୟରେ ଆଲୋଚନା କରିବା। ଟାଇପ୍ସ ଅଫ୍ ଫ୍ରାକ୍ସନ୍, ଟାଇପ୍ସ ମାନେ କେତେ ପ୍ରକାର ଆମର ଭଗ୍ନ ସଂଖ୍ୟା ଅଛି, ତାର ଟାଇପ୍ସ ବର୍ତ୍ତମାନ ଲେଖିବା। ପ୍ରକାର, ଭଗ୍ନ ସଂଖ୍ୟାର ପ୍ରକାର ଆମର ପ୍ରଥମରେ ଲେଖିବା ଏକକ ଭଗ୍ନ ସଂଖ୍ୟା, ବା ଇଂରାଜୀରେ ତାକୁ କହିବା ୟୁନିଟ୍ ଫ୍ରାକ୍ସନ୍। ତାପରେ ସଦୃଶ ଭଗ୍ନ ସଂଖ୍ୟା, ବା ଲାଇକ୍ ଫ୍ରାକ୍ସନ୍। ତାପରେ ଅସଦୃଶ ଭଗ୍ନ ସଂଖ୍ୟା, ତାକୁ ଇଂରାଜୀରେ ଆମେ କହିବା ଅନଲାଇକ୍ ଫ୍ରାକ୍ସନ୍। ତାପରେ ପ୍ରକୃତ ଭଗ୍ନ ସଂଖ୍ୟା, ବା ପ୍ରପର ଫ୍ରାକ୍ସନ୍। ତାପରେ ଅପ୍ରକୃତ ଭଗ୍ନ ସଂଖ୍ୟା, ବା ଇମ୍ପ୍ରପର ଫ୍ରାକ୍ସନ୍। ତାପରେ ଆଉ ଗୋଟେ ପ୍ରକାର ଅଛି ଯୋଉଟାକି ମିକ୍ସଡ ଫ୍ରାକ୍ସନ୍, ଯୋଉଟା ମିଶ୍ର ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ଆମେ କହିପାରିବା। ତାକୁ ମିକ୍ସଡ ଫ୍ରାକ୍ସନ୍ ବା ମିକ୍ସଡ ନମ୍ବର ମଧ୍ୟ କହିପାରିବା। ମିକ୍ସଡ ଫ୍ରାକ୍ସନ୍ କିମ୍ବା ମିକ୍ସଡ ନମ୍ବର ବୋଲି କହିପାରିବା। ଏଇଭଳି ଭାବରେ ଆମର 6ଟି ଫ୍ରାକ୍ସନ୍ ଅଛି, ଟାଇପ୍ସ ଅଫ୍ ଫ୍ରାକ୍ସନ୍। ଏକକ ଭଗ୍ନ ସଂଖ୍ୟା, ସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ସଂଖ୍ୟା। ଆମେ ଏଇ ଭଗ୍ନ ସଂଖ୍ୟା ମାନଙ୍କ ଉପରେ ପ୍ରତ୍ୟେକ ଉପରେ ଆମେ ସେପାରେଟ୍ ଭିଡ଼ିଓରେ ଆଲୋଚନା କରିବା। ତଥାପି ଆମେ ଏଠାରେ ପ୍ରତ୍ୟେକ ବିଷୟରେ ସମ୍ୟକ ଧାରଣା ଦେଇଦେବା। ପ୍ରଥମ ହେଉଛି ଏକକ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟା, ଆମେ ଯେଉଁ ଭଗ୍ନ ସଂଖ୍ୟାର ଲବ 1, ତାକୁ ଆମେ ଏକକ ଭଗ୍ନ ସଂଖ୍ୟା କହିବା। ଦେଖନ୍ତୁ, 1/3, 1/5, 1/7, ଏଇଗୁଡ଼ିକ ସବୁ ଗୋଟିଏ ଗୋଟିଏ ଏକକ ଭଗ୍ନ ସଂଖ୍ୟା। ଏମାନଙ୍କର ଲବ ହେଉଛି 1। ତାପରେ ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା ହେଉଛି, ମନେ କରନ୍ତୁ 3/7 ଅଛି, ଆଉ ଗୋଟେ ଅଛି 5/7। ଏଇଠି ଦେଖନ୍ତୁ, ଉଭୟର ହର ସମାନ। ଯଦି ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ହୁଏ, ତାହେଲେ ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ କହିବା ସଦୃଶ ଭଗ୍ନ ସଂଖ୍ୟା। ହର ସମାନ ହେଲେ ଆମେ ସଦୃଶ ଭଗ୍ନ ସଂଖ୍ୟା କହିବା। ତାପରେ ଅସଦୃଶ ଭଗ୍ନ ସଂଖ୍ୟା। ଅସଦୃଶ ଭଗ୍ନ ସଂଖ୍ୟା ହେଉଛି ଆମର ହର ଗୁଡ଼ିକ ସବୁ ଅଲଗା ଅଲଗା ରହିବେ। ଦେଖନ୍ତୁ, 1/3, 3/5, 8/9, ଏଇସବୁ କ୍ଷେତ୍ରରେ ଏଇଠି 3 ଅଛି, ଏଇଠି 5 ଅଛି, ଏଇଠି 9 ଅଛି। ହର ଅଲଗା। ହର ଯଦି ଅଲଗା ଅଲଗା ହେଲା, ତାହେଲେ ଏଇ ଫ୍ରାକ୍ସନ୍ ଗୁଡ଼ିକୁ ବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଅସଦୃଶ ଭଗ୍ନ ସଂଖ୍ୟା ବୋଲି କହିବା। ତାପରେ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ହେଉଛି, ମନେ କରନ୍ତୁ 2/3 ଅଛି, ଲବ ହର ଠାରୁ ଛୋଟ, 2 is less than 3। ଯଦି ଲବ ହର ଠାରୁ ସାନ ହୁଏ ବା ଛୋଟ ହୁଏ, ତାହେଲେ ସେଇଭଳି ଭଗ୍ନ ସଂଖ୍ୟାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ତାମାନେ ଲବ ଛୋଟ ହେବ, ହର ବଡ଼ ହେବ। ଅପ୍ରକୃତ ଭଗ୍ନ ସଂଖ୍ୟା, ଇଏ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟାର ଅପୋଜିଟ୍। ଇଏ 2/3 ହେଲା, ମନେ କରନ୍ତୁ ମୁଁ ଲେଖିଲି 5/3। ଏ ହର ବଡ଼ ହେବ, ଲବ ଛୋଟ ହେବ। ସରି, ଲବ ବଡ଼ ହେବ, ହର ଛୋଟ ହେବ। ତେଣୁ ଦେଖନ୍ତୁ, ଲବ ଗ୍ରେଟର ଦାନ୍ ଯଦି ହର ହୁଏ, ତାହେଲେ ଆମେ ଏଇ ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିବା। ତାର ଉଦାହରଣ ଦେଖନ୍ତୁ, 15/8, 19/11। ଏଇଭଳି କ୍ଷେତ୍ରରେ ଲବ ବଡ଼ ହେବ ଏବଂ ହର ଛୋଟ ହେବ। ତେଣୁ ଏହାକୁ ଆମେ କହିବା ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ବା ପୂର୍ଣ୍ଣ ବସ୍ତୁ ନେବା ଏବଂ ତାର କିଛି ଅଂଶ ନେବା। ପୂର୍ଣ୍ଣ ବସ୍ତୁ ଗୋଟିଏ ହେଇପାରେ, ଏକାଧିକ ବି ହେଇପାରେ। ମନେ କରନ୍ତୁ 2 whole 3/5। ଏଇଭଳି ଭାବରେ ଇଏ ହେଲା ପୂର୍ଣ୍ଣ ବସ୍ତୁ, ଇଏ ହେଲା ପୂର୍ଣ୍ଣ ବସ୍ତୁର କିଛି ଅଂଶ, ତାର ଏକତ୍ରୀକରଣ ହେଉଛି ମିଶ୍ର ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା। ତାକୁ ଆମେ ଅପ୍ରକୃତରେ ପରିଣତ କଲେ 5 ଇଣ୍ଟୁ 2 ହେଉଛି 10 ପ୍ଲସ୍ 3, 13/5। ଏଇଭଳି ଭାବରେ ପରିଣତ କରାଯାଏ। ଏଇ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଅପ୍ରକୃତ ମାନେ ଲବ ବଡ଼ ହେବ ଆଉ ହର ଛୋଟ ହେବ। ଏଇଭଳି ଭାବରେ ଆମେ ଲେଖିପାରିବା ମିଶ୍ର ସଂଖ୍ୟା। ତାହେଲେ ଆପଣମାନେ 6 ପ୍ରକାର ଭଗ୍ନ ସଂଖ୍ୟା ବିଷୟରେ ଜାଣିଲେ। ସେଗୁଡ଼ିକ ହେଲା ଏକକ ଭଗ୍ନ ସଂଖ୍ୟା, ସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ସଂଖ୍ୟା। ଏସବୁ ପ୍ରତ୍ୟେକ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଆମର ସେପାରେଟ୍ ଭିଡ଼ିଓରେ। ଆଜି ପାଇଁ ଏତିକି।
ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.